ପାଇଁ ଗୋଟେ ବହୁତ ଖୁସିର ଦିନ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଡେଲଏଟ୍ର ଏଠି ଅଫିସକୁ ଉଦ୍ଘାଟନ କରିଛନ୍ତି, ଯେଉଁଟାକି କାପାସିଟି ଏନହାନ୍ସମେଣ୍ଟ ସେଣ୍ଟର, ଗୋଟେ ୱାର୍ଲଡ କ୍ଲାସ୍ ସେଣ୍ଟର ଭାବରେ ଏଠି ସ୍ଥାପିତ ହେଇଛି, ଯେଉଁଠିକି ବର୍ତ୍ତମାନ ସେମାନେ 1500 କାପାସିଟିରେ ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ହାଇବ୍ରିଡ୍ ମଡେଲରେ ସେମାନେ 3000 ପର୍ଯ୍ୟନ୍ତ ତାକୁ ବଢ଼ାଇବା ପାଇଁ ତାଙ୍କର ଇଚ୍ଛାଶକ୍ତି ରହିଛି। ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଉକ୍ତି ରଖିଛନ୍ତି କି ଆଗାମୀ ଦିନରେ ଆହୁରି ଆବଶ୍ୟକ ପଡ଼ିଲେ ସେମାନେ ଓଡ଼ିଶା ସରକାରଙ୍କୁ ନିବେଦନ କରିକିରି ଆହୁରି କାପାସିଟି ମଧ୍ୟ ଡେଭଲପ୍ କରିବେ। ତେଣୁ ଆପଣ ଦେଖିଛନ୍ତି, କିଛି ଦିନ ତଳେ ଆଇବିଏମ୍ର ଏଠି ଉଦ୍ଘାଟନ ହେଇଥିଲା। ଆଇବିଏମ୍ ତାର ନିଜର ଅଫିସ୍ ଏଠି ସ୍ଥାପିତ କରିଥିଲା। ହ୍ୟାପିଏଷ୍ଟ ମାଇଣ୍ଡ ମଧ୍ୟ ଏଠି ଅଫିସ୍ କରିଥିଲା। ପିଡବ୍ଲ୍ୟୁସି ମଧ୍ୟ ଅଫିସ୍ ଆରମ୍ଭ କରିସାରିଲାଣି। ଏମିତି ଆଗରୁ ତ ଆମେ ଅଲରେଡ଼ି ୱିପ୍ରୋ, ଇନଫୋସିସ୍, ମାଇଣ୍ଡଟ୍ରି, ଏମିତି ଅନେକ IT companies, ବଡ଼ ବଡ଼ IT companies ରହିଛନ୍ତି। ତେଣୁ ଆସ୍ତେ ଆସ୍ତେ ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ କି ଓଡ଼ିଶା ଗୋଟେ IT hub ହିସାବରେ ପରିଣତ ହେବାକୁ ଯାଉଛି ଏବଂ ଯାହା ଆମର ଓଡ଼ିଶାର ଯେଉଁମାନେ ଯୁବତୀମାନେ ବାହାରେ ଚାକିରି କରୁଛନ୍ତି, ବିଶେଷ ଭାବରେ ସେମାନଙ୍କ ପାଇଁ ଗୋଟେ ବହୁତ ସୁଯୋଗ ମିଳିବ କି ଯାହାଦ୍ୱାରା ଏଠି ସେମାନେ ଆସିକି ଚାକିରି କରିପାରିବେ ଏବଂ ଏଠିକାର ବି ଯେଉଁମାନେ ବର୍ତ୍ତମାନ ନୂଆ ପାସ୍ ଆଉଟ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅପରଚ୍ୟୁନିଟି ମିଳିପାରିବ ଏଠି ଚାକିରି କରିବା ପାଇଁ। ଦେଖନ୍ତୁ, ଆମର ଇଏସ୍ଡିଏମ୍ ପଲିସି ଅଲରେଡ଼ି ରହିଛି। ଆପଣ ଜାଣିଥିବେ, IT policy ଗତ ଏପ୍ରିଲ ମାସରେ IT ଏବଂ ଇଏସ୍ଡିଏମ୍ ପଲିସି ବାହାରିଛି, ଯେଉଁ ପଲିସି ଅନୁସାରେ ଅନେକ ପ୍ରକାରର ସୁବିଧା ସୁଯୋଗ ରହିଛି IT companies ମାନଙ୍କ ପାଇଁ ଏବଂ ଇଏସ୍ଡିଏମ୍ ଯେଉଁମାନେ ଇଲେକ୍ଟ୍ରୋନିକ୍ ଏବଂ ସେମିକଣ୍ଡକ୍ଟର ବିଶେଷ ଭାବରେ ଯେଉଁମାନେ ସ୍ଥାପିତ କରିବାକୁ ଚାହୁଁଛନ୍ତି କମ୍ପାନୀ ହିସାବରେ। ତେଣୁ ଓଡ଼ିଶାର ପଲିସି ଯଦି ଆପଣ ଦେଖିବେ, ସାରା ଭାରତବର୍ଷରେ one of the best policies, ଯେଉଁଠିକି ଆମେ ଅଲରେଡ଼ି ଆପଣ ଜାଣିଛନ୍ତି ଗୋଟିଏ ଇନଫୋସିଟି ଭ୍ୟାଲି ଆମର ଯେଉଁଟା 1 ରହିଛି, ପ୍ଲସ୍ ଇନଫୋସିଟି 2 ଯେଉଁଟା ଜଟଣୀ ଖୋର୍ଦ୍ଧା ପାଖରେ ରହିଛି, ସେଠି ମଧ୍ୟ ଶହ ଶହ ଏକରର ଜାଗା ରହିଛି, ଯେଉଁ ଜାଗାକୁ ଅଲରେଡ଼ି ଡେଜିଗ୍ନେଟ୍ କରାଯାଇଛି ଏସ୍ଇଜେଡ୍ ହିସାବରେ ଏବଂ ସେଠି ସ୍ଥାପିତ କରିବା ପାଇଁ କୌଣସି ଅସୁବିଧା ନାହିଁ। ତେଣୁ ଆମେ welcome କରୁଛୁ କି ଏଭଳି କମ୍ପାନିଜ୍ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଓଡ଼ିଶାରେ ଯେଉଁମାନେ ଆଗ୍ରହ ପ୍ରକାଶ କରିଛନ୍ତି, ସେମାନେ ଏଠି ସ୍ଥାପନ କରିପାରିବେ। ଦେଖନ୍ତୁ, ମୁଁ ଯାହା କହିଲି, ସେମାନେ 1500 ତାଙ୍କର କାପାସିଟି ବଢ଼ାଇ ରଖିବା ପାଇଁ କରିଛନ୍ତି। 1500ରୁ ସେମାନେ ହାଇବ୍ରିଡ୍ ମଡେଲରେ 3000 ପର୍ଯ୍ୟନ୍ତ ଯାଇପାରିବେ ଏବଂ ଆଗାମୀ ଦିନରେ ତାଙ୍କର ଇଣ୍ଟେନସନ୍ ରହିଛି କି ଆହୁରି ଆଗକୁ ତାକୁ ବଢ଼ାଇବା ପାଇଁ ସେମାନେ ଇଚ୍ଛାଶକ୍ତି ପ୍ରକଟ କରିଛନ୍ତି। ଆଜ୍ଞା, ମ୍ୟାନ୍ ପାୱାର।